ଅଭିଷେକ ଶର୍ମା ନା ଇଶାନ କିଷାନ୍, କାହାକୁ ଦେଖି ଡ଼ରିଗଲା ପାକିସ୍ତାନ? କାହିଁକି ଭାରତ ସହ ଖେଳିବନି ଟି-୨୦ ବିଶ୍ୱକପ୍? ଏମିତି ଅନେକ ପ୍ରଶ୍ନ ଏବେ କ୍ରିକେଟ ପ୍ରେମୀଙ୍କ ମନରେ। କାରଣ ଭାରତ ସହ ଟି-୨୦ ବିଶ୍ୱକପ୍ ମୁକାବିଲା ଖେଳିବନି ପାକିସ୍ତାନ। ସିଧା ସିଧା କରିଛି ମନା। ଟୁର୍ଣ୍ଣାମେଣ୍ଟ ଖେଳିବ, ହେଲେ ଟିମ୍ ଇଣ୍ଡିଆ ସହ ଲଢ଼େଇକୁ ନା। କିଛି ଦିନ ପରେ ଟି-୨୦ ବିଶ୍ୱକପ୍। ସବୁ ଦଳ ପ୍ରସ୍ତୁତ, ମଇଦାନ ବି ରେଡି। ସବୁ ଟିମ୍ରେ ବଛା ବଛା ପ୍ଲେୟାର। ବେଷ୍ଟ ପ୍ଲେଇଂ 11 ସହ ଓହ୍ଲାଇବେ ଶକ୍ତିଶାଳୀ ଦଳ। କିନ୍ତୁ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ମହାଡ୍ରାମା। ଡ୍ରାମାର ସର୍ଦ୍ଦାର ପାକିସ୍ତାନ ଭାରତ ସହ ମ୍ୟାଚ୍ ଖେଳିବନି, ଅନ୍ୟ ଦୁର୍ବଳ ଟିମ୍ ସହ ଲଢ଼େଇ କରିବ। ସେହବାଜ ସରିଫ ସରକାରଙ୍କ ବଡ଼ ନିଷ୍ପତ୍ତି। କିଛି ଏମିତି କହିଛି ପାକ୍ କ୍ରିକେଟ ବୋର୍ଡ, ଯାହାକୁ ନେଇ ନାନା ଚର୍ଚ୍ଚା ଆଲୋଚନା। ଉଠିଲାଣି କୋଶ୍ଚିନ୍, ଭାରତକୁ ଦେଖି ଡ଼ରିଗଲା କି ଶତ୍ରୁ ଦେଶ? ଭାରତ ଏବଂ ପାକିସ୍ତାନ ହାଇ ଭୋଲ୍ଟେଜ ଟିମ୍, ମୁକାବିଲା ବି ହାଇ ଭୋଲ୍ଟେଜ। ସବୁବେଳେ ଦୁଇ ଦେଶର ମ୍ୟାଚ୍ ଉପରେ ରହିଥାଏ ଫ୍ୟାନ୍ସଙ୍କ ନଜର। ଭଲ ଆୟ କରେ ଆଇସିସି, ବିଜନେସରେ ଲାଭ କରନ୍ତି ସ୍ପନ୍ସର। ଏଥର କିନ୍ତୁ ଟି-୨୦ ବିଶ୍ୱକପ୍ରେ ମୁହାଁମୁହିଁ ହେବେନି ଦୁଇ ଦେଶ, ଯାହା ଫ୍ୟାନ୍ସଙ୍କୁ ନିରାଶ କରିଛି। କାରଣ ଭାରତ ସଦାବେଳେ ପାକ୍ ବିରୋଧରେ ଫେଭରେଟ୍। ଏବେ ସୁଦ୍ଧା 8 ଥର ଟି-୨୦ ବିଶ୍ୱକପ୍ରେ ଉଭୟଙ୍କ ମଧ୍ୟରେ ହୋଇଛି ଫାଇଟ୍। ଭାରତର ପଲ୍ଲା ଭାରି। 8 ଥର ସାମ୍ନାସାମ୍ନି ଭାରତ ପାକିସ୍ତାନ, 7 ଥର ଜିତିଛି ଟିମ୍ ଇଣ୍ଡିଆ। ସଦାବେଳେ ଦେଖାଇଛି ପତିଆରା। ପାକିସ୍ତାନୀଙ୍କ ନିଦ ହଜାଇଛି ମେନ୍ ଇନ୍ ବ୍ଲୁ। ଚର୍ଚ୍ଚା ହେଉଛି ଯେ ଡରିଯାଇଛି ପାକିସ୍ତାନ, ବାହାନା କରି ମ୍ୟାଚ୍ ଖେଳିବନି ବୋଲି କହୁଛି। ପ୍ରଥମେ ବାଂଲାଦେଶ କରିଥିଲା ଟି-୨୦ ବିଶ୍ୱକପ୍କୁ ବୟକଟ୍, ଦର୍ଶାଇଥିଲା ସେଫ୍ଟି ରିଜିନ୍। ତାପରେ ବାହାରିଥିଲା ପାକିସ୍ତାନର ନଖରାମି। ବାଂଲାଦେଶ ପାଇଁ ବାହାରିଥିଲା ପାକ୍। ପ୍ରଥମେ ବୟକଟ୍ର ଧମକ, ଏବେ ଖେଳିବ ଟୁର୍ଣ୍ଣାମେଣ୍ଟ, କିନ୍ତୁ ଭାରତ ସହ ଖେଳିବନି, ଯାହା ପଛରେ ରହିଛି ଫିୟର ଫ୍ୟାକ୍ଟର। ସରିଛି ନ୍ୟୁଜିଲାଣ୍ଡ ବିପକ୍ଷ ଟି-୨୦ ସିରିଜ୍। ଭାରତ ଦେଖାଇଛି ଜବରଦସ୍ତ କ୍ରିକେଟ। ସବୁ କ୍ରିକେଟର ଫର୍ମରେ। ଅଭିଷେକ ଶର୍ମାଠୁ ଇଶାନ କିଷାନ, ସୂର୍ଯ୍ୟ କୁମାରଙ୍କଠୁ ହାର୍ଡ ହିଟିଂ ପାଣ୍ଡ୍ୟା ଲଗାଉଛନ୍ତି ବଡ଼ ବଡ଼ ସଟ୍। 200 ଟପୁଛି ସ୍କୋର କାର୍ଡ, ଅଟକେଇ ପାରୁନାହାନ୍ତି ଅପୋଜିଟ୍ ବୋଲର। ବଡ଼ ବଡ଼ ଟିମ୍ ହାଲିଆ। ଦକ୍ଷିଣ ଆଫ୍ରିକାଠୁ ନ୍ୟୁଜିଲାଣ୍ଡ ସବୁ ବିରୋଧୀ ଦଳର ବୋଲର ଫେଲ୍, ଯାହା ଦେଖି ପାକିସ୍ତାନ ଛାନିଆ। ଆଉ ଥରେ ହାରିବାକୁ ଚାହୁଁନାହାନ୍ତି କ୍ରିକେଟର। ଘାରିଛି ଲୋକଲଜ୍ଜା ଭୟ। ଏସିଆ କପ୍ ପରାଜୟ ଦଳକୁ ଖୁବ୍ ବାଧିଛି। ଟ୍ରୋଲ ହୋଇଛି ଟିମ୍, ତେଣୁ ରିସ୍କ ନେବାକୁ ଚାହୁଁନି ପାକ୍ ଟିମ୍। ସମାନ ଗ୍ରୁପରେ ଭାରତ ପାକିସ୍ତାନ। 15 ତାରିଖରେ ଶ୍ରୀଲଙ୍କାରେ ମୁକାବିଲା। ଏବେ ପାକ୍ର ବୟକଟ୍ ପରେ ଆଇସିସିର ଧମକ। ନ ଖେଳିଲେ ଅବସ୍ଥା ହେବ ଭୟଙ୍କର। ମାଟି ହୋଇଯିବ ପାକ୍ କ୍ରିକେଟର ଫ୍ୟୁଚର। ସବୁ ଜାଣିବି ଅଜଣା ପାକ୍। ହାରିବାଠୁ ନ ଖେଳିବାକୁ ପ୍ରିଫର କରିଛନ୍ତି ପାକ୍ ସରକାର। ଖେଳରେ ହାର ଜିତ ନୂଆ ନୁହେଁ, ଏହା ସାଧାରଣ କଥା। ହେଲେ ଅନ୍ୟ ବାହାନା କରି ନ ଖେଳିବା ଖରାପ, ଯାହା ପାକ୍ କ୍ରିକେଟ ଅସ୍ତିତ୍ୱକୁ ପକାଇବ ସଙ୍କଟରେ। Bureau report, Pramay News 7 Digital.